ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଆଉ ଖୁସିରେ ଥାଉ। ମୋର ଟିକେ ଦେହ ଖରାପ ଅଛି, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିବା ଲେଟ୍ ହେଇଯାଉଛି। ସେଥିପାଇଁ ବହୁତ ଦୁଃଖିତ ଆଉ ବହୁତ କଷ୍ଟ ଲାଗୁଛି। ଏନ୍ଜୟ କରନ୍ତୁ ଆଜିର ଆମର ଏଇ ଭିଡ଼ିଓ ରାମସେତୁ ବନ୍ଧରୁ। କଣ୍ଟିନ୍ୟୁ କରୁଥାନ୍ତୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଆଉ ଛୋଟିଆ ପ୍ୟାରା ସେ କମେଣ୍ଟ ଦେଇକି ଜଣେଇବେ କେମିତି ଲାଗୁଛି ଭିଡ଼ିଓଟା। ଆଉ ଲାଇକ୍ ଗୋଟେ ଗୋଟେ କରିବାକୁ ଜମାରୁ ଭୁଲିବେ ନାହିଁ।
ଏବେ ଆସି ପହଞ୍ଚି ଯାଇଛୁ ଆମର ରାମ ସେତୁ ବନ୍ଧରେ। ଚାଲ ଦେଖିବା ରାମଙ୍କର ଯୋଉ ସେତୁ ବନ୍ଧ ବନ୍ଧା ହେଇଥିଲା ମାଆଙ୍କୁ ଆଣିବାକୁ ଯିବା ପାଇଁ ଶ୍ରୀଲଙ୍କାରେ। ଏଇଟା ବେ ଅଫ୍ ବେଙ୍ଗଲ। ଏଇଟା ଲାଷ୍ଟ ଏଇଟା ଇଣ୍ଡିଆ ଲାଷ୍ଟ। ଆସି ପହଞ୍ଚି ଯାଇଛୁ ଶ୍ରୀଲଙ୍କାର ଜୟ ଶ୍ରୀରାମ।
ଏ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ। ଏବେ ତ ସବୁ ସେଗୁଡ଼ା କ'ଣ ସବୁ ରୋଡ଼ ହେଇଯାଇଛି। ଆମେ ଭାବିଥିଲୁ ଆମର ଯେଉଁ ରାମ ରାମ ଲେଖିକି ଯେଉଁ ପଥର ସବୁ ଭାସୁଥିଲା, ପଥର ସେଇ ଟାଇପ୍ର ଥିବ, କିନ୍ତୁ କିଛି ନାହିଁ। ଆଉ ଚାରିପିଟି ସବୁ ପୁରା ସମୁଦ୍ର ହିଁ ସମୁଦ୍ର। ଆମର ଗୋଟେ ସାଇଡ଼୍ କହିଲେ କ'ଣ ବେ ଅଫ୍ ବେଙ୍ଗଲ, ଆଉ ଗୋଟେ ସାଇଡ଼୍ ଆମର ରହିଲା ଆମର ଇଣ୍ଡିଆ ଲାଷ୍ଟ, ଯେଉଁ ଆମର ସେପଟ ସାଇଡ଼୍ ରହିଲା ଶ୍ରୀଲଙ୍କା। ଏଇସବୁ ସ୍ଥାନ ବହୁତ ସୁନ୍ଦର ଲାଗିଲା, ବହୁତ ସାରା ମଜାମସ୍ତି କଲୁ। ଏତେ ଜୋର ପବନ ଆଉ ହାୱା ପିଟୁଥିଲା ଯେ ମାନେ ଏତେ ଜୋର, ମାନେ ମୁଁ ସେଇ ଟିକେ କିଛି ଭଏସ୍ ଦେବା ପାଇଁ ଚାହିଁଥିଲି, ଭଏସ୍ ବି କିଛି ଦେଇଥିଲି, କିନ୍ତୁ ଆମର ଏ ପବନରେ ଭଏସ୍ କିଛି ରହିନଥିଲା। ସବୁ ମାନେ କଥା ସବୁ କୁଆଡ଼େ ଉଡ଼ି ଯାଇଥିଲା। ଏନ୍ଜୟ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏସବୁ ସ୍ଥାନ। ଆମର ଏଇଟାକୁ କ'ଣ କୁହନ୍ତି? ଧନୁଷ୍କୁଟି, ମାନେ ରାମ ସେତୁ ବନ୍ଧ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ଯେଉଁ ଏଇ ଭିଡ଼ିଓ ଯେଉଁମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ଫାଷ୍ଟରୁ ଭିଡ଼ିଓ ପୋଷ୍ଟିଂ ହେଇଛି ଆମର ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ସେ ଭିଡ଼ିଓ ସବୁ ଦେଖନ୍ତୁ। ତାପରେ ଏ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଆମର କେରଳାରେ ସେ କିଛି ଯାଇଥିଲା। ଇଏ ଆମର ଧନୁଷ୍କୁଟି। ତାପରେ ଆମର ପହଞ୍ଚିବା ରାମେଶ୍ୱର। ଏସବୁ ସ୍ଥାନରେ ବୁଲାବୁଲି କରି ବହୁତ ମଜା ଆଉ ମସ୍ତି ହେଇଥିଲା, ବହୁତ ଖୁସି ଲାଗିଥିଲା। ଆମର ସମୁଦ୍ରର ପାଣିଟା ଦେଖିପାରୁଥିବେ, ରୋଡ଼ ଉପରୁ କେଉଁ ସୁନ୍ଦର ଭାବରେ ଛିଟିକା ପଡ଼ୁଛି। ଆଉ ପାଣିଟା ଛିଟିକିବା ସହିତ କେତେ ସାରା ବାଲି ଆସୁଛି ଯେ ମାନେ ସେ ବାଲି ପୁରା ମାନେ ମୁହଁକୁ ପୁରା ଚାଉଁ ଚାଉଁ ବାଡ଼ଉଛି। ଯେଉଁ ସେ ସ୍ଥାନକୁ ଯେଉଁମାନେ ଯାଇଥିବେ, ସେମାନେ ଜାଣିଥିବେ ମୁଁ ମିଛ କହୁଛି କି ସତ କହୁଛି। ବହୁତ ଲୋକ ମୁହଁ ଘୋଡ଼େଇକି, ଆମେ ବି ତ ମୁହଁକୁ ପୁରା ଘୋଡ଼େଇକି ଆସିଥିଲୁ। ଚଷମା ମାନେ ଗଗଲେସ୍ ଲଗେଇକି ଯାଇଥିଲେ, ଫେର ବି ଗଗଲେସ୍ ସେଠି କିଛି କାମ ଦେଉନଥିଲା। ଏତେ ଜୋର ସେ ମାଡ଼ ହେଉଥିଲା ଯେ ମାନେ ପବନ ଯେତିକି ଜୋର ପଡ଼ୁଥିଲା, ବାଲିର ମାଡ଼ ସେତେ ଜୋର ପୁରା ଗାଲକୁ ପୁରା ଚାଉଁ ଚାଉଁ ଲାଗିଯାଉଥିଲା। ପ୍ରାୟ ସମସ୍ତେ ତ ମୁହଁକୁ ପୁରା ଘୋଡ଼େଇକି ଯାଉଥିଲେ। ଆମର ଯେଉଁ ଯେଉଁ ସ୍ଥାନରେ ବାଲି ମାଡ଼ ହେଉଥିଲା, ଦେଖିପାରୁଥିବେ ଗୋଟେ ଗୋଟେ ଜାଗାରେ ବାଲି କେତେ ଲେଖା କୁଡ଼ ପଡ଼ିଛି। ବହୁତ ଦିନ ହେଲା ବୋଧେ ସେ ବାଲି ସବୁ ଛିଟିକା ପଡ଼ିଛି, ସେ ସବୁ ସେମିତି ରହିଛି। ଏଠୁ ଆମେ ବହୁତ ସାରା ମଜାମସ୍ତି କରି ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ଆମେ ଆସିକି ପହଞ୍ଚିଯିବା ଆମର ଯେଉଁ ରାବଣଙ୍କ ଭାଇ ବିଭୀଷଣ ମନ୍ଦିର ଏଇଟା। ଏଠି ବି ଆମର ରହିଛନ୍ତି ରାମ, ସୀତା, ଲକ୍ଷ୍ମଣ, ହନୁମାନ, ଆଉ ସେଠି ରହିଛନ୍ତି ବିଭୀଷଣ। ମାନେ ଏଇଟା ବିଭୀଷଣଙ୍କର, ବିଭୀଷଣ ଏଇ ସ୍ଥାନରେ ଥିଲେ ଆସିକି ଯେତେବେଳେ ଆମର ରାମଙ୍କୁ ସହଯୋଗ କରୁଥିଲେ। ଆଉ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିଲା ଏଇସବୁ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଆଉ ମୁଁ ତ ଜାଣିନି କେଉଁମାନେ ଯାଇଥିବେ ନ ଯାଇଥିବେ, ପ୍ରାୟ ଭାଇ ଭଉଣୀ ଅଛନ୍ତି ଏସବୁ ସ୍ଥାନରେ ପହଞ୍ଚି ପାରନ୍ତିନି। ଯଦି ଭଲ ଲାଗୁଥିବ, ଆମର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ, ଫେସବୁକ୍ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ଅଛି, ଟିକେ ଆମର ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ଲାଇକ୍ ଗୋଟେ ଦିଅନ୍ତୁ, ପ୍ୟାରା ସେ କମେଣ୍ଟ ଦିଅନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସାରା ମଜାମସ୍ତି ଏଇ ଭିଡ଼ିଓରେ ରହିଛି, ଦେଖିପାରୁଥିବେ। ବହୁତ ସାରା ଭଲ ମନ୍ଦ ସ୍ଥାନ ଆପଣମାନଙ୍କ ସହିତ ସେୟାରିଂ କରୁଛି, କଣ୍ଟିନ୍ୟୁ କରୁଥାନ୍ତୁ।
சாமியை பாருங்க, அப்படியே பார்த்துட்டு வாங்க. ராமரை ଦେଖନ୍ତୁ।
କର୍ମ ରାମର ଦଶମ ମାତା ମାତା ଜଲ୍ଦି I.
ସରିଗଲା ଦର୍ଶନ। ଏଠିକାର ତ ହେଇଗଲା ରାବଣଙ୍କ ଭାଇ ବିଭୀଷଣ। ଏଠି ରାମ, ସୀତା, ଲକ୍ଷ୍ମଣ ବି ଅଛନ୍ତି। ଭଲ ଭାବରେ ଫଟୋଟା ଟିକେ ହେଇଗଲାନି। ହଉ, ଆମର ଅଲଗା ଆଡ଼େ ଚାଲ, କଣ୍ଟିନ୍ୟୁ।
ଏବେ ଚାଲିଲେ କୁଆଡ଼େ? ରାମଙ୍କର ମନ୍ଦିର। ସେଠି ରାମ ସୀତା ଅଛନ୍ତି ଆଉ ଲକ୍ଷ୍ମଣ ବି ଅଛନ୍ତି, ହନୁମାନ ଅଛନ୍ତି। ଆଉ ଏଇ ଜାଗାରେ ଆମର ଅଛି ରାମକୁଣ୍ଡ। ରାମକୁଣ୍ଡ ଦର୍ଶନ କରିବା ଆଉ ବହୁତ ସାରା ମଜାମସ୍ତି କରିବା। ବହୁତ ସାରା ଆମର ଆଖି ମାନେ କୁହନ୍ତିନି, ଆଖି ତ ପୁରା ପବିତ୍ର ହବ ହବ, ଆମର ପାଦ ବି ପବିତ୍ର ହେଇଯାଇଛି ଏଇସବୁ ସ୍ଥାନରେ ପାଦ ପଡ଼ିକି।
କ'ଣ ଏଇଠି?
ଜଣା ନାହିଁ ମଣିଷ ଆଉ ତ ଜୀବନରେ ଯାଇ ହେବନି, ଆଉ ଜଣା ନାହିଁ କ'ଣ। ଯେକୌଣସି ସ୍ଥାନକୁ ଗୋଟେ ଥର ଯାଇକି ଆସିଲା ପରେ ଆଉ ତ ମାନେ ମିଡ଼ିଲ୍ କ୍ଲାସ୍ ନା, ମିଡ଼ିଲ୍ କ୍ଲାସ୍ କ'ଣ, ଆମେ ତ ଲୋ ପୁରା କହିଲେ ଚଳିବ। ଆମର ପୁରା ହାଲତ ବେହାଲ ହେଇଯାଉଛି। ଚଳିବା ପାଇଁ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଛି 2-3 ମାସ ସେଟେଲ୍ ହେବା ପାଇଁ। ଆଉ ଏସବୁ ସ୍ଥାନକୁ ଯାଇକି ଏଠି ଜାଗାକୁ କିନ୍ତୁ ଗଲେ ବହୁତ ପଇସା ଖର୍ଚ୍ଚ। ପଇସା ଥିଲା ବାଲାଙ୍କୁ ଏତେ ଜଣାପଡ଼ିବନି, କିନ୍ତୁ ଲୋ ଷ୍ଟାଣ୍ଡାର୍ଡ଼ ଯେଉଁମାନେ ଆମ ଭଳିଆ ଷ୍ଟାଣ୍ଡାର୍ଡ଼, ସେମାନଙ୍କୁ ଟିକେ ବହୁତ କଷ୍ଟ ଲାଗିଥିବ। କିନ୍ତୁ କ'ଣ କରିବା, ଯେହେତୁ ବାବାଙ୍କର ଡୋରି ଲାଗୁଛି, ଯାଇକି ଟିକେ ଦର୍ଶନ କରି ଆସୁଛୁ। ତାପରେ ଆଗକୁ କେମିତି କ'ଣ ଚଳିବା ସେଇ ବାବା ହିଁ ଜାଣିଛନ୍ତି। ତାଙ୍କ ଉପରେ ତ ସବୁ ଛାଡ଼ି ଦେଇଛି। ଜଣା ନାହିଁ କେଉଁଦିନ ମୋର ଘର ଦ୍ୱାର ହେବ, ଭଲ ମନ୍ଦ କରିବ। ମୁଁ ଏମିତି ମୋର ମନ୍ଦିର କରିମି, ମାନେ ଠାକୁରଙ୍କ ଘର ଅଲଗା କରିବା ପାଇଁ ପ୍ଲାନିଂ ରହିଛି। ନିଜେ ପୂଜା କରିମି ଭଲ ଭଲ ମନ୍ଦରେ। କିନ୍ତୁ ମୁଁ ତ ବିଦେଶରେ ଯେହେତୁ ରହୁଛି ଆଉ ମୋର ଜାଗା ବାଡ଼ି ଘର ଦ୍ୱାର ନାହିଁ, ଠାକୁରଙ୍କ ସ୍ଥାନ ଭୁଲି ଯାଉଛି। ଜଣା ନାହିଁ କେଉଁଦିନ ଜୀବନ ଚାଲିଯିବ। ଏଇଠି ଦେଖନ୍ତୁ, ଆମର ରାମ ସୀତା ରହିଛନ୍ତି, କିନ୍ତୁ ଭଲ ଭାବରେ ଦେଖେଇ ହେଉନି। କିଏ କିଛି କହିବେ, କ'ଣ କରିବେ, ଗୋଟେ ଦେହରେ ଡର ରହୁଛି। ଏଠି ଆମର ଏଇଟା ବନ୍ଦ ଥିଲା, କିନ୍ତୁ ବନ୍ଦ ସବୁବେଳେ ରୁହେ, କେତେ ବାହାରୁ ଦର୍ଶନ କରନ୍ତି। ଏଠି ଆମର ଗଣପତି ବାପା, ଆଉ ତାଙ୍କ ଦର୍ଶନ କରିକି ଆସିଲା ପରେ ଆମର ଏଠି ଦେଖିପାରୁଥିବେ ବହୁତ ସାରା ନାଗ ନାଗୁଣୀ ଅଛନ୍ତି। କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ଏସବୁ କ'ଣ ତାଙ୍କର କିଛି ଭାଇ, କ'ଣ ଇଏ ମୁଁ ଜାଣିପାରୁନାହିଁ କିଛି। ଆଚ୍ଛା।
ଯେତିକି ସର୍ପଙ୍କର ତାଙ୍କର ସବୁ ମାନେ
ସାପଙ୍କର ମେଳନ। ଆଚ୍ଛା, ତାଙ୍କର ଏଇଟା ଗୋଟେ ସ୍ଥାନ।
ତାଙ୍କର ମିଟିଂ ହେଉଛି।
ଏଇଟା ନାଗଲୋକ ତାହେଲେ କହିଲେ ଚଳିବ ତାଙ୍କର। ହଁ, ଏସବୁ ମାନେ ନାଗ ନାଗୁଣୀ ତାଙ୍କର ସବୁ। ଇଏ କ'ଣ ନାଗଙ୍କର ରାଜା ବୋଧେ? ମାନେ ପାଞ୍ଚ, ହଁ, ଇଏ ପାଞ୍ଚ ଫେଣିଆ, ସିଏ ବି ସେଠି ସେଇ ପାଞ୍ଚ ଫେଣିଆ। ହଉ, ଚାଲ ଅନ୍ୟ ଜାଗାକୁ ଯିବା।
ଏଠି ଆମର ରାମକୁଣ୍ଡ ଦେଖିପାରୁଥିବେ। ଏଠି ଖାଲି ପାଣି ସବୁ ଛିଞ୍ଚି ହେଇ ପଡ଼ିଥିଲୁ। ଗାଧୁଆ ପାଧୁଆ କରିବାକୁ ସବୁ ଜାଗାରେ ଆମର ତ ସୁବିଧା ନଥିଲା ନା, ଲଗେଜ୍ କେଉଁଠି ସବୁ ରୁମ୍ରେ ରଖିକି ଆସିଥିଲୁ। ଏଠି ଆମର ରାମକୁଣ୍ଡର ପାଣି ସବୁ ଧୁଆ ଧୁଇ ହେଇକି ଛିଞ୍ଚି ହେଇକି ଏଠୁ ପୁଣି ବାହାରି ପଡ଼ିଥିଲୁ ଆମର କେଉଁଠି ପଞ୍ଚମୁଖୀ ହନୁମାନ। ଦେଖନ୍ତୁ ପଞ୍ଚମୁଖୀ ହନୁମାନ। ଜୟ ଶ୍ରୀ ହନୁମାନ କି ଜୟ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର। ଏସବୁ ଜାଗା ବୁଲାବୁଲି କଲା ପରେ ଆମର ରହିଛି ୟା ପରେ ଆହୁରି ଗୋଟେ ଖାସ୍ ଜାଗା, କିନ୍ତୁ ସେସବୁ ସ୍ଥାନକୁ ଆପଣମାନଙ୍କୁ ମୁଁ ସାୟଦ ଭିଡ଼ିଓ ମୋର ସେସବୁ ଜାଗାକୁ ଯାଇନଥିଲା, ମୁଁ ଆପଣମାନଙ୍କୁ ତ ଦେଖାଇ ପାରିନଥିଲି। ଏଠି ଆମର ଦେଖିପାରୁଥିବେ ହନୁମାନଙ୍କର ପାଦ ଚିହ୍ନ। ଆଉ ଆମର ସେଠି ରହିଥିଲେ ଆମର ଇଏ ଆମର କିଏ, ଗଣପତି ବାପ୍ପା ମୋରିଆ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଏସବୁ ସ୍ଥାନ ଆମର ବହୁତ ସାରା, ବହୁତ ଜାଗାରେ ବହୁତ ଠାକୁର ଅଛନ୍ତି। ଯେକୌଣସି ଆମେ ମନ୍ଦିର ଯାଇଥିଲୁ, ସେଠି ଟିକେ ଟିକେ ସୁଟ୍ କରିନେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏଇ ଜାଗାଟା ଦେଖିପାରୁଥିବେ, ଆମର ଏଠି ହନୁମାନ ଅଛନ୍ତି, କିନ୍ତୁ ଏଇଠି ଆମର ଭିତରଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏଠି ଆମର ବଡ଼ ବଡ଼ ପଥର ସବୁ ପାଣିରେ ରହିଛି, ଛୋଟ ଛୋଟ ମାନେ ରହିଛି ପ୍ରାୟ 30-40 କିଲିଆ ପଥର, ସେଥିରେ ସବୁ ରାମ ରାମ ଲେଖା ହେଇଛି। ଆଉ ସେ ସବୁ ଜାଗା ଗୋଟେ ଜାଗାରେ ରଖିଛନ୍ତି ସେ ପଥରକୁ, ସେ ପାଣି କୁଣ୍ଡ ରକମ କରିକି ସେ ସବୁ ପୁରା ଉପରେ ଭାସୁଥିଲେ ଯେ ମାନେ ରାମ ରାମ ଲେଖା ହେଇଛି। କିନ୍ତୁ ଆମେ ସେଇଟା ଭାବିଥିଲୁ ଆମର ରାମ ସେତୁରେ, ମାନେ ଆମର ଯେଉଁ ସେଠି ଦର୍ଶନ କରିପାରିନଥିଲୁ, କିନ୍ତୁ ଏଇଠି ଦର୍ଶନ କରିଥିଲୁ। ଦୁଇଟା ପଥର ରହିଛି ଦୁଇ ଜାଗାରେ, କିନ୍ତୁ ଆମର ସେଠି ଦର୍ଶନ ମିଳିନଥିଲା। ଏଠି ଆମର ଦେଖିପାରୁଥିବେ କୃଷ୍ଣ ସୁଦାମା।
ନା
ସାଙ୍ଗ ହବ ତ ଏହିପରି ଭାବରେ ହୁଅ ଆଉ ଜୀବନର କିଛି ଲକ୍ଷ୍ୟ ପୂରଣ କର, ଆଗକୁ ଆଗେଇ ଚାଲ, ଜଣେ ଜଣଙ୍କ ପାଇଁ ଯେପରି ଜୀବନ ଦେଇପାରୁଥିବା। କିନ୍ତୁ ଆଜିକାଲି ତ ସାଙ୍ଗ ସବୁ ପଛରେ ଛୁରୀ ମାରୁଛନ୍ତି। ଏସବୁ ଦର୍ଶନ କରି ଆମର ରାମ, ଇଏ ଆମର ଲକ୍ଷ୍ମୀ ନାରାୟଣ, ଏସବୁ ବହୁତ ଭଲ ମନ୍ଦ ସବୁ ମନ୍ଦିର ସବୁ ବୁଲାବୁଲି କରିକି, ପାଖାପାଖି ଯେତିକି ମନ୍ଦିର ଥିଲା ସବୁ ଦର୍ଶନ କରିକି ମନକୁ ତ ବହୁତ ଶାନ୍ତି ଲାଗିଥିଲା। ଆଉ ଦେହ ବି ବହୁତ ଥକି ପଡ଼ିଥିଲା, ପାଦ ପୁରା ଏତେ ଜୋର ବିନ୍ଧା ବିନ୍ଧି ହେଉଥିଲା। ଫେର୍ ବି କ'ଣ କରିବା, ବସିକି ରେଷ୍ଟ ନେଲେ ତ ହେବ ନାହିଁ ନା। ଯେହେତୁ ଯେତିକି ଦିନ ପାଇଁ ଆସୁଛୁ, ସେତିକି ଦିନ ଟିକେ ଭଲସେ ବୁଲାବୁଲି କରିକି ପୁଣି ଆମ ସ୍ଥାନକୁ ଆମେ ଫେରିବାକୁ ପଡ଼ିବ। ଏଠି ଆମର ଦେଖିପାରୁଥିବେ, ମାନେ ନାରାୟଣ, କୃଷ୍ଣ, ଏସବୁ ତାଙ୍କ ଅବତାର ଯେତିକି ସବୁ ଥିଲା, ଏଠି ସବୁ ଭଲ ଭଲ ମନ୍ଦିର ଆମେ ସବୁ ଦର୍ଶନ କରିଦେଇଥିଲୁ। ଏଠୁ ସବୁ ଦର୍ଶନ କଲା ପରେ ଆମର ଏଇଠି ଦେଖିପାରୁଥିବେ ଆମର କିଏ ପୁତ୍ର ହବ ତ ଆମର ଏମିତି ଶ୍ରବଣ କୁମାର, ଯିଏକି ନିଜ ମା ବାପାଙ୍କ ପାଇଁ ବହୁତ କଷ୍ଟ କରିଥିଲା। କିନ୍ତୁ ଆଜିକାଲିକା ପୁଅମାନଙ୍କ କଥା କ'ଣ କହିବା, ନ କହିବା ହିଁ ଭଲ। ସମସ୍ତେ ସେମିତି ନୁହଁ, ବହୁତ ସାରା ପୁଅ ବି ଅଛନ୍ତି ଶ୍ରବଣ କୁମାର ଠାରୁ ଆହୁରି ବି ମା ବାପାଙ୍କୁ ବହୁତ ଖୁସିରେ ରଖୁଛନ୍ତି। ସମସ୍ତେ ଚେଷ୍ଟା କର ଯେମିତି ଆମର ଶ୍ରବଣ କୁମାର ହେଇକି ବାପା ମାଆଙ୍କୁ କେବେ ଦୁଃଖ ଦେବ ନାହିଁ। ବାପା ମା ହେଲେ ଆମର ଜିଅନ୍ତା ଠାକୁର। ସେମାନେ ଖୁସିରେ ରହିଲେ ନା ଆମେ ବହୁତ ଆଗକୁ ଆଗେଇ ଯିବା। ଏସବୁ ସ୍ଥାନ ଆମର ଦର୍ଶନ ସରିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଏବେ ଆମେ ପହଞ୍ଚିଯିବା କେଉଁଠି? ଆମର ଲକ୍ଷ୍ମଣ କୁଣ୍ଡ, ମାନେ ଲକ୍ଷ୍ମଣ ସେଠି ଆମର ସେଠି ଲକ୍ଷ୍ମଣ କୁଣ୍ଡ ସିନା ସେଠି ରହିଛି, କିନ୍ତୁ ଆମର ଲକ୍ଷ୍ମଣଙ୍କର କିଛି ଅନ୍ୟ ମନ୍ଦିର ମାନେ ସେ ନାହାନ୍ତି, ଭଗବାନ କିଛି ନାହାନ୍ତି ସେଠି। ଆମର ଖାଲି ରହିଛନ୍ତି ଆମର ଶିବଶଙ୍କର ରହିଛନ୍ତି, ଆମର ଶିବଲିଙ୍ଗ। ସେଠି ଶିବଲିଙ୍ଗ ଦର୍ଶନ କରି ତାପରେ ରାମକୁଣ୍ଡ, ସରି, ଆମର ଲକ୍ଷ୍ମଣ କୁଣ୍ଡ ଦର୍ଶନ କରିବା। ଏଠି ଆମର ସବୁଆଡ଼େ ସବୁ ସ୍ଥାନ ଦେଖିପାରୁଥିବେ, ବୁଲାବୁଲି ହେଇଗଲା। ଏବେ ଚାଲ ଯିବା ସେ ଜାଗାକୁ।
ଯାଇଥିଲେ ବହୁତ ଆଡ଼େ ଅଛି କହୁଛନ୍ତି।
ଏଠି ଆମର ଗୋଟେ ମନ୍ଦିର ଥିଲା, ଶିବଲିଙ୍ଗ ଅଛନ୍ତି। ସିଏ ଆମର ନନା କହିଲେ ଯେ ଗୋତ୍ର ପଢ଼ିବା ପାଇଁ। ସିଏ ଆମର ଗୋତ୍ର ପଢ଼ିଥିଲେ, ଆମ ଦୁଇ ଜଣଙ୍କୁ ଠିଆ କରି ଟିକେ ପୂଜା କରିଥିଲେ, ବହୁତ ଖୁସି ଲାଗିଥିଲା। ମୋର କାନିରେ ଦେଖିପାରୁଥିବେ ବନ୍ଧା ହେଇଛି ପୁଟୁଳି। ଯେକୌଣସି ସ୍ଥାନକୁ ମୁଁ ଯାଉଛି, ଟିକେ ଟିକେ ମାଟି ଉଠେଇକି ଆଣୁଛି। ଦେଖିବା ଏଇ ମାଟି ସବୁ ନେଲା ପରେ କାଳେ ଭଗବାନ ମୋ ଭାଗ୍ୟକୁ କିଛି ମାଟି ଲେଖିଦେବେ କି। ପାଦ ଥୋଇବା ପାଇଁ ମୋର କେଉଁଠି ସ୍ଥାନ ନାହିଁ ନା, ସେଥିପାଇଁ ମୁଁ ଯେଉଁଠି ସ୍ଥାନକୁ ଯାଉଛି ସେଇ ସ୍ଥାନରୁ ମାଟି ଟିକେ ଟିକେ ଉଠେଇ ଆଣୁଛି। ଏଇଟା ଆମର ଲକ୍ଷ୍ମଣ କୁଣ୍ଡ, ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆ ଭିତରକୁ ଯିବା ପାଇଁ ଆଲାଉ ନାହିଁ ବୋଧେ, ସବୁ ଗେଟ୍ ବନ୍ଦ, କିଛି ଭିତରକୁ ନାହିଁ। ଆମର ରାମକୁଣ୍ଡରେ ଯେମିତି ଟିକେ ପାଣି ଛିଞ୍ଚିକି ଆସିଲେ, କିନ୍ତୁ ଏଠି ଆମର ନାହିଁ ଯିବା ପାଇଁ କୌଣସି ତୁଠକୁ ବାଟ ନାହିଁ। ଏଠି ଆମର ଅଛନ୍ତି ଭୋଳା ବାବା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଶିବ ଶଙ୍କର। ହେ ପ୍ରଭୁ ଦୟା କର, ସମସ୍ତଙ୍କ ଦୁଃଖ ହରି ନିଅ ପ୍ରଭୁ। ଏସବୁ ସ୍ଥାନ ଆମର ବୁଲାବୁଲି ହେଇଗଲା। ଏବେ ଆମେ କେଉଁଠିକି ଯିବା, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆମର ପଳେଇ ଆସିଲାଣି କେଉଁଠି? ରାମେଶ୍ୱର ଟେମ୍ପୁଲ। ରାମେଶ୍ୱର କିନ୍ତୁ ଆମେ ଏବେ ଦର୍ଶନ କରିବା ନାହିଁ, କିନ୍ତୁ ଆମର ଏଇ ଟାଇମ୍ରେ ଟିକେ ସନ୍ଧ୍ୟାକାଳ ହେଇ ଆସିଥିଲା। ଆମେ ଏଠି ସମୁଦ୍ର କୂଳରେ କିଛି ବୁଲାବୁଲି କରି ସବୁ ଭଲ ମନ୍ଦ ବୁଝାବୁଝି କରିକି ଯାଇଥିଲୁ, କେଉଁଠି କ'ଣ ହେବ କ'ଣ ନାହିଁ ବୁଝାବୁଝି କଲା ପରେ ତା
ଦିନରେ ଆମର ହଁ, କେତେ ଜୁମ୍ ହେଉଛି ଫଟୋ, ଯାହା କୋଉଠି ଦେଖୁଛି ନା ଭାଇନା, କୋଉଠି ରହୁଛି ଦେଖୁଛୁ ନା, କେତେଟା ପାଖକୁ ଆସିଛି ପୁରା ଇଏ କରିଦେଲା, କେତେଟା କେତେ ଛୋଟ ଦେଖା।
ଆମର ଏଇଠି ସମୁଦ୍ର କୂଳରେ ଗାଧୋଇଲା ଟାଇମ୍ରେ ଆମର ସନରାଇଜ୍ଟା ବି ଦର୍ଶନ ମିଳିଯାଇଥିଲେ। ଆମର ସେ ଜାଗାରେ ସିନା ସନରାଇଜ୍ ଦର୍ଶନ କରିପାରିନଥିଲେ, କିନ୍ତୁ ଏଇଠି ଆପଣଙ୍କ ମାନଙ୍କ ସହିତ ସେୟାର କରିବି, ମାନେ ସେକେଣ୍ଡ ତାପରେ ଲାଷ୍ଟ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇସବୁ ସ୍ଥାନ ବହୁତ ସାରା ଆମେ ମଜାମସ୍ତି କରିଥିଲୁ, ବହୁତ ଦର୍ଶନ କରିକି ଆସିଥିଲୁ। ଆପଣମାନଙ୍କ ସହିତ ସେଥିପାଇଁ ଟିକେ ସେୟାର କରୁଛି। କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ପସନ୍ଦ ଆସୁଥିବ, ମୋ ନିହାତି ଭାବରେ ମୋ ପେଜ୍କୁ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଆଉ କଣ୍ଟିନ୍ୟୁ କରୁଥାନ୍ତୁ ସାଙ୍ଗମାନେ। ଜୟ ଶ୍ରୀ ଜଗନ୍ନାଥ।